ଆଜି ବି ବେଶ୍ ସରଗରମ ରହିବ ସଂସଦ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଲୋକସଭାରେ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଗୃହ ସରଗରମ ରହିବାର ସମ୍ଭାବନା ରହିଛି। ଗତକାଲି ରାହୁଲ ଗାନ୍ଧୀ ଉଭୟ ବିଜେପି ଓ ଆରଏସ୍ଏସ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଉଭୟ ଗୃହ ଭିତରେ ଓ ବାହାରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆଜି ରାହୁଲ ଗାନ୍ଧୀଙ୍କୁ ଏହାର ଉତ୍ତର ଦେଇପାରନ୍ତି ନରେନ୍ଦ୍ର ମୋଦି। ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ବେଳେ ରାହୁଲ ଗାନ୍ଧୀ କହିଥିଲେ ଯେ ଭଗବାନ ଶିବ କୁହନ୍ତି, ଭୟ କର ନାହିଁ, ଭୟ କରାଅ ନାହିଁ। ଅଭୟ ମୁଦ୍ରା ଦେଖାଇ ତ୍ରିଶୂଳକୁ ଭୂମିରେ ପୋତି ଦେଇଥାନ୍ତି। ଏହାପରେ ଶାସକ ଦଳକୁ ସୂଚାଇ ରାହୁଲ ଗାନ୍ଧୀ କହିଥିଲେ, ଯେଉଁମାନେ ନିଜକୁ ହିନ୍ଦୁ ବୋଲି କୁହନ୍ତି, ସେମାନେ ଦିନକୁ 24 ଘଣ୍ଟା ହିଂସା, ଘୃଣା ଏବଂ ଅସତ୍ୟର କଥା କହିଥାନ୍ତି, ଯାହାକୁ ନେଇ ଲୋକସଭାରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହରେ ଠିଆ ହୋଇ ରାହୁଲ ଗାନ୍ଧୀଙ୍କ ଏହି ମନ୍ତବ୍ୟ ଉପରେ ଆପତ୍ତି ଉଠାଇଥିଲେ। ସେ କହିଥିଲେ ଯେ ସମଗ୍ର ହିନ୍ଦୁ ସମାଜକୁ ହିଂସକ ବୋଲି କହିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ପରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରାହୁଲଙ୍କ ଏପରି ମନ୍ତବ୍ୟ ଉପରେ ଆପତ୍ତି ପ୍ରକାଶ କରିବା ସହ ସମଗ୍ର ହିନ୍ଦୁ ସମାଜକୁ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ପ୍ରଧାନମନ୍ତ୍ରୀ ଗୃହରେ ନିଜର ଅଭିଭାଷଣ ରଖିବେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୁମାନ କରାଯାଇପାରେ ଯେ ଗତକାଲି ରାହୁଲଙ୍କ ପ୍ରଶ୍ନର ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ, ଆଶୁତୋଷ?
ଦେଖନ୍ତୁ, କଷ୍ଟମାରୀ ଯୋଉଟା ରହିଛି ମୋସନ ଅଫ thanks, ତା ଉପରେ ଆଜି ଲିଡର ଅଫ the house ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଜବାବ ରଖିବେ ଏବଂ ଆସନ୍ତାକାଲି ୟାନି 3 ଜୁଲାଇରେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ରଖିବେ ମୋସନ ଅଫ ଥ୍ୟାଙ୍କ୍ସରେ ତାଙ୍କର ଜବାବ ରଖିବେ। ଅଭିଭାଷଣ ରାଷ୍ଟ୍ରପତି ମହୋଦୟଙ୍କର ଯୋଉ ରହିଛି, ତା ଉପରେ thanks ଦେବେ। ଆଜି ନିଶ୍ଚିତ ଭାବରେ ସରଗରମ ହବ, କାରଣ ଗତକାଲି ଆପଣ ଯୋଉଭଳି ଭାବରେ ଦେଖିଥିବେ, ଲିଡର ଅଫ ଅପୋଜିସନ ରାହୁଲ ଗାନ୍ଧୀ, ନେତା ପ୍ରତିପକ୍ଷ ରାହୁଲ ଗାନ୍ଧୀ ଯେତେବେଳେ ସରକାରଙ୍କୁ, ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କଲେ, ସେତେବେଳେ ନିଶ୍ଚିତ ଭାବରେ ହଟ୍ଟଗୋଳ ହେଇଥିଲା। ସରକାରଙ୍କୁ ସେ ମଣିପୁର ଇସ୍ୟୁ ଉପରେ ହଉ, ଏମଏସପି ଉପରେ ହଉ, ଅଗ୍ନିବୀର ସ୍କିମ୍ ଉପରେ ହଉ, ନିଟ୍ ସ୍କାମ ଉପରେ ହଉ ବା ହିନ୍ଦୁତ୍ୱ ଉପରେ ଯୋଉଭଳି ଭାବରେ ରାହୁଲ ଗାନ୍ଧୀ କାଲି କଡ଼ା ଜବାବ ରଖିଥିଲେ, ନିଶ୍ଚିତ ଭାବରେ ସେ କହିଥିଲେ, ଶିବଜୀଙ୍କର ଫଟୋ ଦେଖେଇଥିଲେ ନା ଗୁରୁ ନାନକଙ୍କର ଫଟୋ ଦେଖେଇଥିଲେ, ବାକି କୋରାନର କପି ହଉ ବା ଜିସସ୍ କ୍ରାଇଷ୍ଟଙ୍କର ଫଟୋ ହଉ, ଯୋଉଭଳି ଭାବରେ ସେ ଆଟାକ୍ କରିଥିଲେ ଏବଂ ଯେତେବେଳେ ସେ କହିଲେ ଯୋଉମାନେ ନିଜକୁ ହିନ୍ଦୁ କହୁଛନ୍ତି ସେମାନେ ହିଂସ୍ର ପ୍ରବୃତ୍ତିର, କିନ୍ତୁ କୌଣସି ଧର୍ମ, କୌଣସି ରିଲିଜିଅନ କେବେ ହିଂସ୍ରତା ଶିଖେଇନି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଶିବରାଜ ସିଂ ଚୌହାନ ହୁଅନ୍ତୁ, ଡିଫେନ୍ସ ମିନିଷ୍ଟର ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ସେମାନେ ଛିଡା ହୋଇ ପ୍ରତିବାଦ କରିଥିଲେ ଏବଂ ରାହୁଲ ଗାନ୍ଧୀଙ୍କର କିଛି ବକ୍ତବ୍ୟକୁ ସଂସଦରୁ ଲିଷ୍ଟରୁ ବାଦ ଦେବାକୁ ନିଶ୍ଚିତ ଭାବରେ କରିଥିଲେ। ତାପରେ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ କ୍ଲାରିଫାଏ କରିଥିଲେ ଯେ ବିଜେପି ହିନ୍ଦୁ ନୁହନ୍ତି, ପ୍ରଧାନମନ୍ତ୍ରୀ ମୋଦି ହିନ୍ଦୁର ପ୍ରତୀକ ନୁହନ୍ତି, ଆରଏସଏସ୍ ନୁହଁ। ଏମାନଙ୍କର କହିବା କଥା ଯେ ମୁଁ ହିନ୍ଦୁ ସମାଜ, ରାହୁଲ ଗାନ୍ଧୀଙ୍କର କହିବା କଥା ଯେ ମୁଁ ହିନ୍ଦୁ ସମାଜ ପ୍ରତି ନିଜର ଟିପ୍ପଣୀ ଦେଇନି, ବିଜେପି, ଆରଏସଏସ୍ ଏମାନଙ୍କ ପ୍ରତି ମୋର ଉଲ୍ଲେଖ ଥିଲା। ଏଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ହଟ୍ଟଗୋଳ ହେଇଥିଲା। ତାର ଆଜି ନିଶ୍ଚିତ ଭାବରେ ଜବାବ ରଖିବେ। କାଲି କଡା ପ୍ରତିକ୍ରିୟା ରହିଥିଲା, ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ ଆରମ୍ଭ କରି ଅମିତ ଶାହ ପର୍ଯ୍ୟନ୍ତ।
ଆଶୁତୋଷ, ଲାଗୁଛି ଆଜି ମଧ୍ୟ ରାହୁଲଙ୍କର କ୍ଷମା ପ୍ରାର୍ଥନା ଦାବି ଜୋର ଧରିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କାଲିଠାରୁ କ୍ଷମା ପ୍ରାର୍ଥନା ରହିଛି। ଇଏ ରାହୁଲ, ଯେମିତି କଙ୍ଗନା ରଣାୱତ କହିଲେ ଯେ ରାହୁଲ ଗୋଟେ ଷ୍ଟାଣ୍ଡଅପ୍ କମେଡି କଲେ ଏବଂ ଅଧିକାଂଶ ମିନିଷ୍ଟର ସେମାନେ ନିଶ୍ଚିତ ଭାବରେ ଆଜି କ୍ଷମା ପ୍ରାର୍ଥନା କରିବେ। ତା ପୂର୍ବରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମୁଁ ଆପଣଙ୍କୁ କହି ରଖେ ଏଲିନା, ଯୋଉଟା କି ଖବରରେ ମିସ୍ ହେବା କଥା ନୁହଁ। ଆଜି ପ୍ରଥମ ଥର ପାଇଁ ଏନଡିଏ ସଂସଦୀୟ ଦଳର ବୈଠକ ହବ, ଯୋଉଥିରେ କି ପ୍ରଧାନମନ୍ତ୍ରୀ କୋଉଭଳି ଭାବରେ ଜବାବ ରଖିବେ ସେଟା ସମସ୍ତ ଏନଡିଏ ର ସମସ୍ତ ଏମପିଙ୍କୁ, ସଂସଦୀୟ ଦଳର ନେତାମାନଙ୍କୁ ସେ ନିଶ୍ଚିତ ଭାବରେ ଆଜି ପ୍ରଧାନମନ୍ତ୍ରୀ ଅବଗତ କରାଇବେ ଏବଂ ଏନଡିଏ ର ବୈଠକ ପରେ ପ୍ରଧାନମନ୍ତ୍ରୀ ଆଜି ଲୋକସଭାରେ ତାର ଜବାବ ରଖିବେ। ଯେଉଁଭଳି ଭାବରେ ନେତା ପ୍ରତିପକ୍ଷ ରାହୁଲ ଗାନ୍ଧୀ କାଲି କଡା ସମାଲୋଚନା କରିଛନ୍ତି, ନିଟ୍ ହଉ, ଅଗ୍ନିବୀର ସ୍କିମ୍ ହଉ, ମଣିପୁର ହଉ, ନୋଟବନ୍ଦୀ ହଉ ଏବଂ ହିନ୍ଦୁ
ବିଲକୁଲ, ରାହୁଲଙ୍କର ପ୍ରଶ୍ନର ଉତ୍ତର ରଖିବେ ଆଜି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଆଜି ଗୃହ ସରଗରମ ହେବା ବହୁତ ସମ୍ଭାବନା ରହିଛି ଏବଂ ତା ପୂର୍ବରୁ ଯେମିତି ଆପଣ ସୂଚନା ଦେଉଛନ୍ତି ଆଶୁତୋଷ, ଏନଡିଏ ସଂସଦୀୟ ଦଳର ବୈଠକ ହେବ, କ'ଣ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ସେ ନେଇ ଆଲୋଚନା ହେବ ଏବଂ ଆଜି ହିଁ ଲୋକସଭାରେ ରାହୁଲଙ୍କ ପ୍ରଶ୍ନର ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।